ଏ ଦେଖ ପିଲାମାନେ, ପୋଡ଼ପିଠା କରିବାକୁ ହେଲେ ମୁଁ କାଜୁ ବାଦାମ, କିସମିସ୍, ଆଉ କଳା କିସମିସ୍, ପିଙ୍କ କିସମିସ୍, ଦୁଇ ପ୍ରକାର କିସମିସ୍ ଥାଏ ତ। ଏ ଦେଖ ପିଲାମାନେ, ପୋଡ଼ପିଠା କରିବା ପାଇଁ ମୁଁ ଚାଉଳ ଅଧା ଘଣ୍ଟା ହେଲା ବତୁରେଇକି ରଖିଛି, ବିରି ବି ବତୁରେଇକି ରଖିଥିଲି। ବିରି ଦେଖ କେମିତି ଫୁଲିଗଲାଣି। ଗୁଡ଼ ନେଇଛି, ନଡ଼ିଆକୁ ଏମିତି ସାଇଜରେ କାଟିଛି, ଗୁଆ ଘିଅ ନେଇଛି, ଗୁଜୁରାତି ଗୁଣ୍ଡ, ନଡ଼ିଆ ଆଉ ଛେନା। ଆଉ ଏଇଠି ନେଇଛି ସବୁ ପ୍ରକାର ନଟ୍ସ, କାଜୁ, କିସମିସ୍, ପିସ୍ତା ସବୁ ପ୍ରକାର ନେଇଛି। ଚାଲ ଯିବା ଏବେ ଏ ଆଣଟାକୁ ଗୋଟେ ବଡ଼ ପାତ୍ରରେ ଢାଳିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘାଣ୍ଟିବାକୁ ପଡ଼ିବ। ପିଲାମାନେ, ବର୍ତ୍ତମାନ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏଠି ଘାଣ୍ଟିବା। ଯେତେ ତୁମେ ଘାଣ୍ଟିବ ହାତରେ, ସେତିକି ପୋଡ଼ପିଠାଟା ଆମର ଫୁଲିବ। 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହାତରେ ତୁମେମାନେ ଗୋଳେଇବ। ଗୁଆ ଘିଅ ଦେଇ ସାରିଲା ପରେ କାଜୁ, କିସମିସ୍ ଆଉ ନଡ଼ିଆ, ଏ ଦୁଇଟା ତିନିଟା ଜିନିଷକୁ ଆମେ ଭାଜିବା। ଭଜା ସରିଲା ପରେ ଗୋଟେ ଜାଗାରେ ଆମେ ତାକୁ କାଢ଼ି ନେବା। ଗ୍ୟାସକୁ ଲଗେଇ ସାରିଲା ପରେ କ'ଣ କରିବା ଧନମାନେ? ଜାଳ ସିମ୍ କରିଦେଇ ଯେଉଁ ଗୁଡ଼ ନେଇଛି, ବର୍ତ୍ତମାନ ଗୁଡ଼ରେ ଆମେ ଛେନା ଆଉ ନଡ଼ିଆକୁ ଭାଜିବା। ତା ଭିତରେ ନଡ଼ିଆ ଗୁଡ଼ା ଦେଇଦେବା, ଆଉ ଯେଉଁ ଛେନା ମୁଁ ରଖିଥିଲି ତାକୁ ବି ଦେଇଦେବା। ଦେଇସାରିଲା ପରେ ଭାବରେ କ'ଣ କରିବା? ଭାଜିବା। ଏବେ ଆମର ନଡ଼ିଆ ଛେନା ଭଜା ହେଇଗଲା। କୁକରରେ ପୋଡ଼ ପିଠା କରିବା, ସେଇଥିପାଇଁ ପ୍ରେସର କୁକର୍ ମୁଁ ଗରମ କରିବା ପାଇଁ ଛାଡ଼ିଦେଲି। 4 ଚାମଚ ଗୁଆ ଘିଅ ଦେଇଦେବା। 4 ଚାମଚ ଗୁଆ ଘିଅ ଦେଇ ସାରିଲା ପରେ କ'ଣ କରିବା ପିଲାମାନେ? ଏଇକୁ ଚାରିଆଡ଼େ ଆମେ କ'ଣ କରିବା? ବୁଲେଇଦେବା। କାହିଁକି ନା ଚାରିଆଡ଼େ ବୁଲେଇ ଦେଲେ ପିଠାଟା ଆମର ଭଲ ଭାବରେ ବାହାରିଯିବ। ଜାଳ ପୁରାପୁରି ସିମ୍ କରିଦେବା। ପ୍ରଥମେ କ'ଣ କରିବା? ଅଳ୍ପ ଟିକେ ତା ଭିତରେ ଦେବା। ଦେଇ ସାରିଲା ପରେ କ'ଣ କରିବା ଛୁଆମାନେ? ନଡ଼ିଆ କୋରା ଆମେ ରଖିଥିଲେ ତା ଭିତରେ ଟିକେ ବେଶୀ ବେଶୀ ଦେଇଦେବା। ବେଶୀ ବେଶୀ ଦେଲେ ପୁରା ପିଠାଟା ଯଦି ଖାଇବ ଭଲ ଭାବରେ ଟିକେ ନଦେବ, ତାହେଲେ କ'ଣ ହେବ କହିଲ? କଞ୍ଜୁସି ହେଇଯିବ। ନଡ଼ିଆ କୋରା ଟିକେ ଏମିତି ଦେଇଦେବା। ନଡ଼ିଆ ଆଉ ଛେନା ମୁଁ ଟିକେ ଅଧିକ ଅଧିକ ଦିଏ, କାହିଁକିନା ପାଟିରେ ବାଜୁଥିବ, ଖାଉଥିବ, ପୁରା ୟମି ୟମି ଲାଗିବ ରେ ଧନମାନେ, ୟମି ୟମି। ଏବେ କ'ଣ କରିବା?
ନଟ୍ସ ଗୁଡ଼ା ଭାଜିକି ରଖିଥିଲି, ନଡ଼ିଆ, କାଜୁ ଏସବୁ। ଆମେ ତେଜପତ୍ର ଦିଅନ୍ତି, କିନ୍ତୁ ମୋତେ ଦେବାକୁ ଭଲ ଲାଗେନି ତେଜପତ୍ର, ପାଟିରେ ବାଜିବ, କ'ଣ ତେଜପତ୍ର ଗୋଟେ ଦେବ। ଦେଇଦେବା। ଦେଇସାରିଲା ପରେ ଆହୁରି ଯେଉଁ ଆଣ ଅଛି, ସେ ଆଣକୁ ଆମେ ତା ଭିତରେ ଦେଇଦେବା।
ସବୁ ଆସୁଛି।
ଆସୁଛି ତ?
ଏଇଟା ପଛ।
ହଁ, ଏଇଟା ବାଜି ପଡ଼ିଯାଉଛି, ଆଉ କ'ଣ କରିବା?
ଚାଲିଛି। ସୁଟିଂ ହେଲା।
ହଁ।
ୱାଇଡ୍ ଲେନ୍ସ ଦରକାର ନା ସର୍ଟ?
ଏତିକି, ୟା ଭିତରଟା।
ବାସ୍।
ଏବେ କ'ଣ କରିବା? ନଡ଼ିଆ, କାଜୁ, କିସମିସ୍ ଯେଉଁ ଭାଜିକି ରଖିଥିଲି, ତାପରେ ଆଉ ଥରେ ଟିକେ ଦେଇଦେବା। ଗୋଟେ କାମ କରିବ ପିଲାମାନେ, ଗୋଟେ କାମ କରିବା, ପ୍ରେସର କୁକରର ହୁଇସିଲ୍ ବାହାର କରିଦେବା ଆଉ ଏଇ ରବରଟାକୁ ବାହାର କରିଦେବା। ରବର ବାହାର କରିଦେବା, ହୁଇସିଲଟାକୁ ବାହାର କରିକି ପ୍ରେସର ଦେଇଦେବା। ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, କେକ୍ଟା ହଉ। କାହିଁକି ନା କେକ୍ ଭିତରେ ଯାହା ଯାହା ସବୁ ଦିଆହେଇଛି, ସେମାନେ ସବୁ ମିଶିମାଶି କଥାବାର୍ତ୍ତା ହେବେ ନା, ତାପରେ ଭଲ ହେବ କେକ୍ଟା। ଆଉ ତାହେଲେ ପିଲାମାନେ ଦେଖିବା, ଅଧା ଘଣ୍ଟା ତ ହେଇଗଲା। ୱାଓ, କ'ଣ ହେଇଛି ରେ ବାପା! ଗୋଟେ ଛୁରୀ ସାହାଯ୍ୟରେ ଟିକେ ପୁସ୍ କରିକି ଦେଖିବା ହେଇଛି କି ନାହିଁ। ବାସ୍, ହେଇଯାଇଛି। ଆଉ କ'ଣ? ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା। ଅଧା ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେଇଯିବ ବୋଧେ। ପୁରା ଥଣ୍ଡା ହେଇସାରିଲା ପରେ ଆମେ କେକ୍ଟାକୁ ବାହାର କରିବା। ଖାଇଲି, ଚାଖିଲି, କେମିତି ଲାଗିଲା ଲିପିକି ଦେବି ଯେ ଲିପି ବି ପୋଡ଼ପିଠା ବହୁତ ଭଲ ପାଏ। ଆଜି ହେଉଛି ରଜ। ରଜ ପର୍ବରେ ଏ ବନ୍ଦନା ମା କେତେ କଷ୍ଟରେ ପୋଡ଼ପିଠା କରିଛି, ତମେ ତ ଦେଖିଲ କ'ଣ କ'ଣ ଦେଇ ସବୁ ମୁଁ ପୋଡ଼ପିଠାଟା ତିଆରି କଲି। ସେମିତି ରଜ ପର୍ବରେ ତମେମାନେ ସବୁ କର, ଖାଅ, ସମସ୍ତଙ୍କୁ ଖାଇବାକୁ ଦିଅ ଆଉ ମୋ ଭଳିଆ ଏମିତି କାଟ, ଯେଉଁଟାକି ମୁଁ କାଟି ଜାଣିନି। ଏ ପର୍ଯ୍ୟନ୍ତ ମୁଁ ପିଠା ଭଲ ଭାବରେ କାଟି ଜାଣିନି, ଯେଉଁଟା ସତ କଥା ମୁଁ ତମମାନଙ୍କ ପାଖେ କହିଦେଲି ରେ ସୁନା ମାନେ, ରାଗିବନି ହେଲା। ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦିସେ କେତେ ଝଲମଲ, ସଙ୍ଗାତ ଲଦିସେ କେତେ ଝଲମଲ। ଏଟା ଆମ ଅମଳରେ ଆମେ ସବୁ ଖାଇ ଦୋଳି ଖେଳୁଥିଲୁ, ଦୋଳି ଖେଳୁଥିଲୁ, କେତେ ମଜା କରୁଥିଲୁ। ଆଜି ମୋର ଏମିତି ଦିନ ଆସିଲା, ମୋ ପିଲାମାନଙ୍କ ସହିତ ମୁଁ ମଜା କରୁଛି। ତାହେଲେ ରହୁଛି ପିଲାମାନେ, ତମେମାନେ ତ ଦେଖିଲ ପୋଡ଼ପିଠା କେମିତି ତିଆରି କଲି। କରିବ, ସମସ୍ତଙ୍କୁ ଖାଇବାକୁ ଦେବ, ନିଜେ ଖାଇବ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବ। ତମେମାନେ ମୋର ସବୁ ଭିଡ଼ିଓ ଗୁଡ଼ା ଦେଖିବ, କ'ଣ କ'ଣ ଦେଇ ବନ୍ଦନା ମା ସବୁ ପ୍ରକାର ଆଇଟମ୍ସ ତିଆରି କରୁଛି ସେଗୁଡ଼ା ବି ଦେଖିବ। ଏଇ ପୋଡ଼ପିଠା ମୁଁ କେମିତି କଲି, କ'ଣ କ'ଣ ସବୁ ଦେଲି, ସେଗୁଡ଼ା ବି ଦେଖିବ। ଦେଖିକି ଘରେ ତିଆରି କରିବ, ନିଜେ ଖାଇବ, ସମସ୍ତଙ୍କୁ ଖାଇବାକୁ ଦେବ ଆଉ ୱା ୱା ପ୍ରଶଂସା ପାଇବ। ଆରେ, ଭଲ ଭାବରେ କଟା ନହେଲେ କ'ଣ ହେଲା, ୟମି ଲାଗୁଛି ନା? ତାହେଲେ ତମମାନଙ୍କର କାମ କ'ଣ ପିଲାମାନେ? ତମମାନଙ୍କର କାମ ମୋର ଭିଡ଼ିଓ ସବୁ ଦେଖିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ ଦେବ। ତାହେଲେ ରଜ ପର୍ବରେ ତମେମାନେ ସମସ୍ତେ ମସ୍ତି କରିବ, ମଜାକ କରିବ। ମୁଁ ଜାଣିଛି ଘରେ କେହି ରହିବେନି, ସମସ୍ତେ ଦୋଳି ଝୁଲିବେ ଆଉ ପାନ ଖାଇବେ। ମୁଁ ଜାଣିଛି ସମସ୍ତେ ବୁଲିବେ। ଠିକ୍ ଅଛି, ମୁଁ ବି ଯାଉଛି। ମୁଁ ତ ଦୋଳି ଝୁଲିଲେ ଯାହା ଅବସ୍ଥା ହେବ ତମମାନେ ତ ଜାଣିଛ, ପଡ଼ିଯିବି ଦୋଳି। ପିଲାମାନେ ଖେଳିବେ, ମୁଁ ଏନ୍ଜୟ କରିବି। ତାହେଲେ ରହିଲି ପିଲାମାନେ, ରଜ ପର୍ବ ପାଇଁ ତମ ସମସ୍ତଙ୍କୁ, ରଜ ପର୍ବ ପାଇଁ ତମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଖେଳିବ, ଉତ୍ପାତ ହେବନି, ଦୋଳିରୁ ପଡ଼ି ଗୋଡ଼ ହାତ ଭାଙ୍ଗିବନି, ହେଲା? ତାହେଲେ ରହୁଛି ଧନମାନେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁରକ୍ଷିତ ରୁହ। ରହିଲି, ବାଏ। ଗ୍ୟାସ୍ ବନ୍ଦ କରିଦେବା। ମୁଁ କହୁନଥିଲି